କଟକ କମିସନରେଟ ପୋଲିସ ହାତରେ ଧରା ପଡ଼ିଲେ ଚେନ୍ ଛିନତାଇ ଗ୍ୟାଙ୍ଗ। ଜଣେ ଲୁଟେରା ଓ ଦୁଇ ଜଣ ରିସିଭରଙ୍କ ସହ ମୋଟ ତିନି ଜଣଙ୍କୁ ଗିରଫ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୁଖ୍ୟ ଲୁଟେରା ବିଶାଳ ମଲ୍ଲିକ ଓ ଦୁଇ ରିସିଭର ପ୍ରଭାକର ସାମନ୍ତ ଓ ହରେକୃଷ୍ଣ ସାହୁ। କିଛିଦିନ ତଳେ ବିରୂପା ବ୍ୟାରେଜରୁ ଚେନ୍ ଛିନତାଇ କରିଥିଲା ଏହି ଲୁଟେରା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ସାତଟି ସୁନା ଚେନ୍, ବ୍ୟବହୃତ ବାଇକ୍କୁ ଜବତ କରାଯାଇଛି। ଗିରଫ ମୁଖ୍ୟ ଲୁଟେରା ବିଶାଳ ନାଁରେ କଟକର ବିଭିନ୍ନ ଥାନାରେ ଛଅଟି ଅପରାଧିକ ମାମଲା ରହିଛି।
ଆମର ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରୀର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡିରେ ଆସିକି ଯୋଉ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଟା ଯେହେତୁ ଅନନୋନ୍ ଗାଡିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ, ତାକୁ ବହୁତ ୱାର୍କଆଉଟ କଲା ପରେ ମଲ୍ଟିପଲ ଆଟେମ୍ପ୍ଟ କରାହେଇଛନ୍ତି। ତାଙ୍କ ସିସିଟିଭି ଫୁଟେଜ ଆନାଲିସିସ୍ କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କରାଗଲା। ଯୋଉ ଭିକ୍ଟିମ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ଏସିପି ଜୋନ୍ ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ ଆଇଆଇସି ଚୌଦ୍ୱାର, ଆଡିସନାଲ ଆଇଆଇସି ଚୌଦ୍ୱାର, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯୋଉ କ୍ରାଇମରେ ୟୁଜ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ ଦିଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ୟା ଭିତରେ ଦିଟା ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ କରିଥିବା ଗୋଟେ ଗାଡି ବି ରିକଭର ହେଇଛି। ତା ଛଡା ତାଙ୍କଠାରୁ around 7 gold chains recover ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ ୱେଟ୍ ହଉଛି ଆରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣା ପଡିଛି କି ଏ କେସ୍ ଛଡା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି।
ଏହି ଲୁଟ୍ର ପର୍ଦ୍ଦାଫାଶ କରିବା ପାଇଁ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ 13 ଜଣିଆ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।